ଜୟ ଜଗନ୍ନାଥ। ମୁଁ ଆକାଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ କାହାକୁ ରୋଷ୍ଟ ମାରିବିନି କି କାହାକୁ ଅପମାନ ମଧ୍ୟ କରିବିନି। ଆଜିର ଭିଡ଼ିଓ ଖାସ କରି ଆପଣମାନଙ୍କ ପାଇଁ କିଛିଟା ସୂଚନା ଦେବା ପାଇଁ, କିଛିଟା ସତର୍କ କରିବା ପାଇଁ। କାହିଁକି ନା ଏଇ କିଛି ଦିନ ତଳେ ଆମର ଉତ୍ତରପ୍ରଦେଶରେ ଗୋଟେ ଘଟଣା ଘଟିଛି, ଗୋଟେ ସଡ଼କ ଦୁର୍ଘଟଣା ହେଇଛି, ଯାହାକି ଆପଣ ଦେଖିଲେ ନା ହୁଏତ ଆପଣଙ୍କ ମାଇଣ୍ଡ ଚେଞ୍ଜ ହୋଇଯାଇପାରେ। କାହିଁକି ନା ଗୋଟେ କାରରେ ତିନି ଜଣ ଯାଉଥିଲେ ଆଉ ସେମାନେ ଗୁଗଲ ମ୍ୟାପ୍ର ସାହାରା ନେଇଥିଲେ। ଗୁଗଲ ମ୍ୟାପ୍ଟି ତାକୁ ଯେଉଁ ରାସ୍ତା ଦେଖେଇଲା, ସେ ସେଇ ରାସ୍ତାରେ ଚାଲିଗଲେ। ଗାଡ଼ିର ସ୍ପିଡ ବି ମଧ୍ୟ ଜୋର ଥିଲା। ଶେଷରେ ସେମାନେ ଜାଣିନଥିଲେ କି ଗୁଗଲ ମ୍ୟାପ୍ର ଯେଉଁ ରାସ୍ତା ଦେଖାଉଛି ସେଇଟା ସଠିକ କି ଭୁଲ। ବୁଝିପାରୁଛନ୍ତି ନା? ସେ ଯେଉଁ ରାସ୍ତା ଦେଖେଇଲେ, ଏମାନେ ସେଇ ରାସ୍ତାରେ ସ୍ପିଡରେ ଗାଡ଼ି ଚଲାଉଥିଲେ। ହେଲେ ଜାଣିନଥିଲେ ତାଙ୍କ ଆଗରେ କାଳ ଛିଡ଼ା ହେଇଯିବ ବୋଲି। ଯେମିତିକି ସେମାନେ ଗୋଟେ ପୋଲ ଉପରେ ଯାଉ ଯାଉ, ପୋଲଟି ଅଧା ବନା ଯାଇଛି ଆଉ ଆଗକୁ ବନା ଯାଇନାହିଁ। ଶେଷରେ ଗାଡ଼ିଟି ସ୍ପିଡ ଥିବାରୁ ସେମାନେ ମଧ୍ୟ ନିଜକୁ କଣ୍ଟ୍ରୋଲ କରିପାରିଲେନି କି ଗାଡ଼ିକୁ ମଧ୍ୟ କଣ୍ଟ୍ରୋଲ କରିପାରିଲେ ନାହିଁ। ଶେଷରେ ଗାଡ଼ିଟି ପୋଲ ତଳକୁ ଖସି ପଡ଼ିଲା ଆଉ ସ୍ପଟଲି ତିନି ଜଣଙ୍କର ମୃତ୍ୟୁ ହେଇଗଲା। ମାନେ ଏଇଟା ଯେତେବେଳେ ମୁଁ ଶୁଣିଲି ନା, ସତ କହୁଛି, ଗୋଟେ ଅଲଗା ପ୍ରକାର ଫିଲିଂ ଆସିଲା ୟାର। କାହିଁକି ନା ଯୋଉ ଭାଇମାନେ ଗୁଗଲ ମ୍ୟାପ୍ର ଭରସା ନେଇକି ଯାଉଥିଲେ, ସେମାନେ ଜାଣିନଥିଲେ କି ଗୁଗଲ ମ୍ୟାପ୍ ତାକୁ ଏମିତି ଗୋଟେ ରାସ୍ତାରେ ପହଞ୍ଚାଇବ, ଯୋଉ ରାସ୍ତାରେ କି ସେମାନଙ୍କର ମୃତ୍ୟୁ ଠିଆ ହେଇଛି। ଆଜିକାଲି ତ ପ୍ରାୟ ଲୋକ ଗୁଗଲ ମ୍ୟାପ୍ର ଭରସା ନେଉଛନ୍ତି, ବଟ୍ ତାଙ୍କ ମଧ୍ୟରୁ ଏମିତି କିଛି ହବ ବୋଲି କେହି ଜାଣିନଥିଲେ ନା। ଗୁଗଲ ମ୍ୟାପ୍ ସଠିକ ରାସ୍ତା ଦେଖାଏ ସତ, ହେଲେ ଏମିତି ରାସ୍ତା ବି ମଧ୍ୟ ଦେଖାଏ ଯୋଉଠି ଆପଣଙ୍କର ମୃତ୍ୟୁ ଠିଆ ହେଇଛି। ଏଠି ଆପଣମାନେ କାହାକୁ ଦୋଷ ଦେବେ? ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବେ କି ଗୁଗଲ ମ୍ୟାପ୍କୁ ଦୋଷ ଦେବେ? ବିଚାର ଆପଣଙ୍କର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହୁଏତ ଛୋଟ ହେଇପାରେ, ବଟ୍ ଏ ଭିଡ଼ିଓରେ କିଛି ସତର୍କ ସୂଚନା ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଥିଲି। ଯେମିତିକି ବର୍ତ୍ତମାନ ସମୟରେ ୟୁପିରେ ଏମିତି ଗୋଟେ ଘଟଣା ଘଟିଛି, ତିନି ଜଣଙ୍କର ଜୀବନ ଚାଲିଯାଇଛି ଗାଡ଼ି ଆକ୍ସିଡେଣ୍ଟରେ। ତ ଦୟାକରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ରାତିରେ ଗାଡ଼ି ଚଲାଇଲା ବେଳେ ଗୁଗଲ ମ୍ୟାପ୍ର ବ୍ୟବହାର କରୁଛନ୍ତି, ତ ଦୟାକରି ସ୍ଲୋ ଚଲାନ୍ତୁ ଆଉ ଆଗକୁ କ'ଣ ଅଛି ନିହାତି ଭାବରେ ଫୋକସ୍ କରିକି ଚଲାନ୍ତୁ। ଯେହେତୁ ସେ ଭାଇଙ୍କ ପରି ଆପଣଙ୍କ ସହିତ ଏମିତି ନ ହଉ, ଭଗବାନଙ୍କ ପାଖରେ ମୋର ଏଇଟା ପ୍ରାର୍ଥନା। ତ ନିହାତି ଭାବରେ ଆପଣମାନଙ୍କୁ ସତର୍କ ରହିବାକୁ ମୋର ସୂଚନା ତ ରହୁଛି। ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଦମଦାର ରୋଷ୍ଟିଂ ଭିଡ଼ିଓ ଆଉ ଏମିତି ଏକ ଟପିକ୍ରେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।